ନା, ଦେଶ କାନ୍ଦୁନି, ଆମେ ସମସ୍ତେ ଦୁଃଖିତ। କାରଣ ଜଣେ ବହୁ ବୟସର ଭଦ୍ର ମହିଳା ଏବଂ ଭାରତବର୍ଷ ପ୍ରଧାନମନ୍ତ୍ରୀଙ୍କର ବୋଉ, ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ତାଠୁ ଦୁଃଖିତ ୱାର୍ଲଡର ଫୁଟବଲର ତାରକା ପେଲେଙ୍କର ବିୟୋଗରେ। ଆମେ ଜଣେ ଫୁଟବଲ ପ୍ଲେୟାର ହିସାବରେ ତାଙ୍କୁ ଭାରି ସମ୍ମାନ ଦିଅଉ, ତାଙ୍କ ଫଟୋକୁ ପୂଜା କରୁ। ଚାରିଥର ସେ ୱାର୍ଲଡ କପ୍ ଜିତିଥିଲେ ତାଙ୍କ ନେତୃତ୍ୱରେ। ଜଣେ କିମ୍ବଦନ୍ତୀ ଫୁଟବଲର ହିସାବରେ ସେ ଯେତେବେଳେ ଘୋଷଣା କରନ୍ତି ଯେ ଆଜି 15 ମିନିଟରେ ଗୋଲ ଦେବି, ସେ 15 ମିନିଟରେ ଗୋଲ ଦିଅନ୍ତି। ଆଜି 25 ମିନିଟରେ ଗୋଲ ଦେବି, ଆଜି ଗୋଲ ଦିଅନ୍ତି। ସେ ଯେତେବେଳେ ଯେଉଁ ସମୟରେ ଗୋଲ ଦେବା କଥା କୁହନ୍ତି, ତାଙ୍କର ସ୍ପିଡ, ରନିଂ ସ୍ପିଡ ଏତେ ଥିଲା, ପ୍ରଖର ଗତିରେ ସେଇ ସମୟରେ ବଲକୁ ନେଇ ବିଶ୍ୱ ଦରବାରରେ ନମ୍ବର 1 ଫୁଟବଲର ହିସାବରେ ସୁନାମ ଅର୍ଜନ କରିଥିଲେ। ତାଙ୍କ ବିୟୋଗରେ କାଲି ଆମେ ସମସ୍ତେ ମର୍ମାହତ। ପୃଥିବୀର ଯେତେ ଫୁଟବଲର, ଯେତେ କ୍ରୀଡ଼ାପ୍ରେମୀ, ଆମେ ସମସ୍ତେ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ଗେମ୍କୁ ଅନୁସରଣ କରି ନୂତନ ପ୍ଲେୟାର ମାନେ, ଯୁବକମାନେ, ଯୁବତୀମାନେ ଫୁଟବଲର ହେଇ ବାହାରନ୍ତୁ, ପୃଥିବୀରେ, ଇଣ୍ଡିଆରେ, ଓଡ଼ିଶାର ସୁନାମ ଅର୍ଜନ କରନ୍ତୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।